ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନ୍ନା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ଆପଣମାନଙ୍କୁ ବହୁତ ମୂଲ୍ୟବାନ ଶିକ୍ଷା ଦେବ। ଆଜିର ଟପିକ୍ ହେଉଛି ପ୍ରଚୁର ମାନସିକତା, ଆବୁଣ୍ଡାନ୍ସ ମାଇଣ୍ଡସେଟ୍। ପ୍ରଚୁର ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର କେଉଁ ସବୁ ଗୁଣଗୁଡ଼ିକ ଥାଏ? ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ରଚୁର ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଏହି ଟପିକ୍ ଉପରେ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ ପ୍ରଚୁର ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ଜାଣିବା, ତେବେ ଆମ ମଧ୍ୟରେ ଏଥିରୁ କେଉଁ ସବୁ ଗୁଣଗୁଡ଼ିକ ନାହିଁ ତାହା ଚିହ୍ନି ପାରିବା ଏବଂ ଆମ ଜୀବନ ମଧ୍ୟରେ ସେଗୁଡ଼ିକ ଗ୍ରହଣ କରିପାରିବା। ଯଦି ଆମେ ପ୍ରଚୁର ମାନସିକତା ଚିନ୍ତାଧାରାକୁ ପରିବର୍ତ୍ତନ ହୋଇପାରିବା, ତେବେ ଏହା ଆମକୁ ବ୍ୟକ୍ତିଗତ ଅଭିବୃଦ୍ଧି, ସଫଳତା ଏବଂ ସୁସ୍ଥତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଚୁର ମାନସିକତା ବ୍ୟକ୍ତିମାନେ ସାଧାରଣତଃ ବିଶ୍ୱାସ କରନ୍ତି ଯେ ବୁଲିବା ପାଇଁ ପ୍ରଚୁର ଉତ୍ସ, ସୁଯୋଗ ଏବଂ ସଫଳତା ଅଛି। ଏହି ମାନସିକତା ସେମାନଙ୍କର ଚିନ୍ତାଧାରା, ମନୋଭାବ ଏବଂ ପାରସ୍ପରିକ କାର୍ଯ୍ୟକୁ ସକାରାତ୍ମକ ଭାବରେ ପ୍ରଭାବିତ କରିଥାଏ। ପ୍ରଚୁର ମାନସିକତା ଥିବା ବ୍ୟକ୍ତିମାନେ ସାଧାରଣତଃ କିପରି ଭାବନ୍ତି, ତାହା ଉପରେ ଏଠାରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ନମ୍ବର 1, ସୁଯୋଗ ଗ୍ରହଣ କରିବା, ସମ୍ଭାବ୍ୟତା ପାଇଁ ଖୋଲାଖୋଲି। ସେମାନେ ବିଶ୍ୱାସ କରନ୍ତି ଯେ ସେଠାରେ ଅନେକ ସୁଯୋଗ ଉପଲବ୍ଧ ଅଛି ଏବଂ ନୂତନ ଗୁଡ଼ିକର ଅନୁସନ୍ଧାନ ପାଇଁ ଖୋଲା ମନୋଭାବ ରଖନ୍ତି। ଉଦାରତା। ସେମାନେ ଅନ୍ୟମାନଙ୍କ ସହିତ ସୁଯୋଗ ଏବଂ ଉତ୍ସ ବାଣ୍ଟିବାକୁ ଇଚ୍ଛା ପ୍ରକାଶ କରନ୍ତି। ଏହା ବିଶ୍ୱାସ କରେ ଯେ ଏହା ସେମାନଙ୍କର ସୁଯୋଗକୁ ହ୍ରାସ କରିପାରିବ ନାହିଁ। ଉଦାହରଣ ସ୍ୱରୂପ, ଯେତେବେଳେ ଏକ ନୂତନ ବ୍ୟବସାୟ ସୁଯୋଗ ଆସେ, ସେମାନେ ଉତ୍ସାହିତ ଏବଂ ଅନ୍ୟମାନଙ୍କ ସହ ସହଯୋଗ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। ଏହାକୁ ସେମାନଙ୍କର ନେଟୱାର୍କକୁ ବିସ୍ତାର କରିବା ଏବଂ ପାରସ୍ପରିକ ଲାଭ ସୃଷ୍ଟି କରିବାର ଏକ ସୁଯୋଗ ଭାବରେ ଦେଖନ୍ତି। ନମ୍ବର 2, ସହଯୋଗ ଏବଂ ଅଂଶୀଦାର, ଟିମ୍ ଓରିଏଣ୍ଟେଡ୍। ସେମାନେ ସହଯୋଗକୁ ଗୁରୁତ୍ୱ ଦିଅନ୍ତି ଏବଂ ବିଶ୍ୱାସ କରନ୍ତି ଯେ ଏକତ୍ର କାର୍ଯ୍ୟ କରିବା ପରି କାର୍ଯ୍ୟ ସମସ୍ତଙ୍କ ପାଇଁ ଅଧିକ ସଫଳତା ଆଣିଥାଏ। ସହାୟକ ମନୋଭାବ। ସେମାନେ ସେମାନଙ୍କର ଜ୍ଞାନ, ଉତ୍ସ ଏବଂ ଅନ୍ୟମାନଙ୍କ ସହିତ ସମର୍ଥନ ବାଣ୍ଟିବାକୁ ଇଚ୍ଛା ପ୍ରକାଶ କରନ୍ତି। ଉଦାହରଣ ସ୍ୱରୂପ, ଏକ ଦଳ ପ୍ରୋଜେକ୍ଟରେ ସେମାନେ ସକ୍ରିୟ ଭାବରେ ସହଯୋଗ କରନ୍ତି ଏବଂ ସେମାନଙ୍କର ସହକର୍ମୀଙ୍କୁ ସାହାଯ୍ୟ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ସାମୂହିକ ସଫଳତା ବ୍ୟକ୍ତିଗତ ସଫଳତା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ନମ୍ବର 3, ଅନ୍ୟମାନଙ୍କ ସଫଳତାକୁ ପ୍ରଶଂସା କରିବା, ଅନ୍ୟମାନଙ୍କୁ ପାଳନ କରିବା। ଅନ୍ୟମାନଙ୍କୁ ପାଳନ କରିବା। ସେମାନେ ଅନ୍ୟମାନଙ୍କ ସଫଳତା ପାଇଁ ପ୍ରକୃତ ସୁଖ ଅନୁଭବ କରନ୍ତି ଏବଂ ସେମାନଙ୍କୁ ସଫଳତା ଭାବରେ ଦେଖିବାକୁ ପସନ୍ଦ କରନ୍ତି। ସଫଳତା ଠାରୁ ଶିକ୍ଷା। ସେମାନେ ଅନ୍ୟମାନଙ୍କର ସଫଳତାକୁ ବିପଦ ଅନୁଭବ କରିବା ପରିବର୍ତ୍ତେ ଶିଖିବା ଏବଂ ପ୍ରେରଣା ପାଇବା ପାଇଁ ଏହାକୁ ଏକ ସୁଯୋଗ ଭାବରେ ଦେଖନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ଜଣେ ବନ୍ଧୁ ପଦୋନ୍ନତି ପାଆନ୍ତି, ସେମାନେ ନିଜ ବନ୍ଧୁଙ୍କ ସଫଳତାକୁ ପାଳନ କରନ୍ତି ଏବଂ ନିଜ କ୍ୟାରିୟର ଅଭିବୃଦ୍ଧି ପାଇଁ ତାଙ୍କର ପରାମର୍ଶ କିମ୍ବା ଅନ୍ତର୍ନିହିତ କୌଶଳକୁ ଅନୁସନ୍ଧାନ କରନ୍ତି। ନମ୍ବର 4, ଅଭିବୃଦ୍ଧି ଏବଂ ଶିକ୍ଷା ଉପରେ ଧ୍ୟାନ ଦେବା, ନିରନ୍ତର ଉନ୍ନତି। ସେମାନେ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଅଭିବୃଦ୍ଧିକୁ ଚାଲୁଥିବା ପ୍ରକ୍ରିୟା ଭାବରେ ଦେଖନ୍ତି ଏବଂ ଶିଖିବା ଓ ବିକାଶ କରିବାର ସାମର୍ଥ୍ୟ ଦ୍ୱାରା ଉତ୍ସାହିତ ହୁଅନ୍ତି। ଚ୍ୟାଲେଞ୍ଜ ଗୁଡ଼ିକ ପ୍ରତି ସକାରାତ୍ମକ ମନୋଭାବ। ସେମାନେ ସେମାନଙ୍କର ଦକ୍ଷତା ବୃଦ୍ଧି ଏବଂ ବିସ୍ତାର କରିବାର ସୁଯୋଗ ଭାବରେ ଆହ୍ୱାନ ଗ୍ରହଣ କରନ୍ତି। ଉଦାହରଣ ସ୍ୱରୂପ, ସେମାନେ ନୂତନ ପ୍ରୋଜେକ୍ଟ କିମ୍ବା ଭୂମିକାକୁ ଉତ୍ସାହିତ ସହିତ ଗ୍ରହଣ କରନ୍ତି। ପ୍ରତ୍ୟେକଙ୍କୁ ନୂତନ କୌଶଳ ଶିଖିବା ଏବଂ ସେମାନଙ୍କର ଦକ୍ଷତା ବୃଦ୍ଧି କରିବାର ସୁଯୋଗ ଭାବରେ ଦେଖନ୍ତି। ନମ୍ବର 5, କୃତଜ୍ଞତା ଅଭ୍ୟାସ କରିବା, ପ୍ରଚୁରତାକୁ ସ୍ୱୀକାର କରିବା। ସେମାନେ ତାଙ୍କ ପାଖରେ ଯାହା ଅଛି ସେଥିପାଇଁ ନିୟମିତ ଭାବରେ କୃତଜ୍ଞତା ଜଣାନ୍ତି ଏବଂ ସେମାନଙ୍କ ଜୀବନର ସକାରାତ୍ମକ ଦିଗଗୁଡ଼ିକୁ ଚିହ୍ନନ୍ତି। ସକାରାତ୍ମକ ଦୃଷ୍ଟିକୋଣ। ସେମାନେ ଯାହା ହାସଲ କରିବେ ତାହା ଅପେକ୍ଷା ସେମାନେ ଯାହା ହାସଲ କରିଛନ୍ତି ଏବଂ ବର୍ତ୍ତମାନ ଉପଲବ୍ଧ ଅଛି, ସେହି ସୁଯୋଗ ଉପରେ ଧ୍ୟାନ ଦିଅନ୍ତି। ଉଦାହରଣ ସ୍ୱରୂପ, ସେମାନେ ଏକ କୃତଜ୍ଞତା ପତ୍ରିକା ବଜାୟ ରଖନ୍ତି କିମ୍ବା ଉଚ୍ଚ ସମ୍ପର୍କ ଏବଂ ସଫଳତାକୁ ପ୍ରଶଂସା କରିବାକୁ ଦୈନିକ ପ୍ରତିଫଳନ ଅଭ୍ୟାସ କରନ୍ତି।
ନମ୍ବର 6, ଆଶାବାଦିତା ବଜାୟ ରଖିବା। ସକାରାତ୍ମକ ଆଶା। ସେମାନେ ସକାରାତ୍ମକ ଫଳାଫଳ ସମ୍ଭବ ବୋଲି ବିଶ୍ୱାସ କରି ଏକ ଆଶାବାଦୀ ମନୋଭାବ ସହିତ ଚ୍ୟାଲେଞ୍ଜ ଏବଂ ଅନିଶ୍ଚିତତା ନିକଟକୁ ଆସନ୍ତି। ସ୍ଥିରତା। ସ୍ଥାୟୀ ପ୍ରତିବନ୍ଧକ ଅପେକ୍ଷା ସେମାନଙ୍କୁ ଅସ୍ଥାୟୀ ପ୍ରତିବନ୍ଧକ ଭାବରେ ଦେଖି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ମଧ୍ୟ ସେମାନେ ଆଶାବାଦୀ ରୁହନ୍ତି। ଉଦାହରଣ ସ୍ୱରୂପ, ଯଦି ସେମାନେ ଏକ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନେ ଭବିଷ୍ୟତର ସଫଳତା ଉପରେ ଆତ୍ମବିଶ୍ୱାସ ବଜାୟ ରଖି ସମାଧାନ ଖୋଜିବା ଏବଂ ଆଗକୁ ବଢ଼ିବାକୁ ଆଶାବାଦୀ ରୁହନ୍ତି। ନମ୍ବର 7, ଅନ୍ୟମାନଙ୍କୁ ଉତ୍ସାହିତ ଏବଂ ସଶକ୍ତ କରିବା। ମେଣ୍ଟରିଂ। ସେମାନେ ଅନ୍ୟମାନଙ୍କୁ ସକ୍ରିୟ ଭାବରେ ସମର୍ଥନ କରନ୍ତି ଏବଂ ପରାମର୍ଶ ଦିଅନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଅନ୍ୟମାନଙ୍କୁ ସଫଳତା କରିବାରେ ସାହାଯ୍ୟ କରିବା ଏକ ସମୃଦ୍ଧ ପରିବେଶରେ ସହାୟକ ହୋଇଥାଏ। ମନୋବଳକୁ ସଶକ୍ତ କରିବା। ସେମାନେ ସେମାନଙ୍କର ସାମର୍ଥ୍ୟକୁ ଚିହ୍ନି ସେମାନଙ୍କର ଅଭିବୃଦ୍ଧିକୁ ଉତ୍ସାହିତ କରି ଅନ୍ୟମାନଙ୍କୁ ସଶକ୍ତ କରନ୍ତି। ଉଦାହରଣ ସ୍ୱରୂପ, ସେମାନେ ଜଣେ ସହକର୍ମୀ କିମ୍ବା ବନ୍ଧୁକୁ ମାର୍ଗଦର୍ଶନ ଏବଂ ଉତ୍ସାହ ପ୍ରଦାନ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କର ସଫଳତା ସମ୍ପ୍ରଦାୟର ସାମଗ୍ରିକ ସଫଳତାକୁ ବଢ଼ାଇଥାଏ। ନମ୍ବର 8, ପାରସ୍ପରିକ ଲାଭ ଉପରେ ବିଶ୍ୱାସ କରିବା। ୱିନ୍ ୱିନ୍ ସିଚୁଏସନ୍, ୱିନ୍ ୱିନ୍ ପରିସ୍ଥିତି। ପାରସ୍ପରିକ କ୍ରିୟା ଏବଂ ଚୁକ୍ତିରେ ପାରସ୍ପରିକ ଲାଭଦାୟକ ଫଳାଫଳ ସୃଷ୍ଟି କରିବାର ଉପାୟ ଖୋଜନ୍ତି। ସହଭାଗୀ ସଫଳତା। ସେମାନେ ବିଶ୍ୱାସ କରନ୍ତି ଯେ ଅନ୍ୟମାନଙ୍କ ସଫଳତା ପାଇଁ ଯୋଗଦାନ ଶେଷରେ ସମସ୍ତଙ୍କୁ ଲାଭ ଦିଏ। ଉଦାହରଣ ସ୍ୱରୂପ, ଏକ ଚୁକ୍ତି ବୁଝାମଣା କଲାବେଳେ ସେମାନେ ସମାଧାନ ପାଇଁ ଲକ୍ଷ୍ୟ ରଖନ୍ତି, ଯାହା ସମସ୍ତ ପକ୍ଷକୁ ଲାଭଦାୟକ, ଦୀର୍ଘସ୍ଥାୟୀ ସମ୍ପର୍କ ଏବଂ ସହଯୋଗକୁ ବଢ଼ାଇଥାଏ। ନମ୍ବର 9, ଉଦାରତା ସହିତ ଜୀବନ ନିକଟକୁ ଆସିବା। ଉଦାର ଦାନ। ସେମାନେ ସେମାନଙ୍କର ସମୟ, ଉତ୍ସ ଏବଂ ଜ୍ଞାନ ସହିତ ଉଦାର ଅଟନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଦାନ କରିବା ମଧ୍ୟ ନିଜ ଜୀବନକୁ ସମୃଦ୍ଧ କରିଥାଏ। ସେମାନେ ସମ୍ପ୍ରଦାୟ ଏବଂ ନେଟୱାର୍କ ଗଠନ ଏବଂ ପୋଷଣରେ ବିନିଯୋଗ କରନ୍ତି। ଏହାକୁ ଅଂଶୀଦାର ସଫଳତା ସୃଷ୍ଟି କରିବାର ଏକ ଉପାୟ ଭାବରେ ଦେଖନ୍ତି। ଉଦାହରଣ ସ୍ୱରୂପ, ସମ୍ପ୍ରଦାୟର ପଦକ୍ଷେପକୁ ସମର୍ଥନ କରିବା ପାଇଁ ସେମାନେ ସେମାନଙ୍କର ସମୟ କିମ୍ବା ଉତ୍ସକୁ ସ୍ୱେଚ୍ଛାସେବୀ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏହିପରି ଅବଦାନ ସାମୂହିକ ସୁସ୍ଥତାକୁ ବଢ଼ାଇଥାଏ। ଦୁର୍ଦ୍ଦଶା ଉପରେ ମୂଲ୍ୟ ପ୍ରଚୁରତା, ଅଭିବୃଦ୍ଧି ଉପରେ ଧ୍ୟାନ ଦେବା। ସେମାନେ ସୀମିତତା କିମ୍ବା ଅଭାବ ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ସମ୍ଭାବନା ବିସ୍ତାର କରିବାରେ ଧ୍ୟାନ ଦିଅନ୍ତି। ନୂତନ ଚିନ୍ତାଧାରା ପାଇଁ ଖୋଲା ମନୋଭାବ। ସେମାନେ ନୂତନ ଚିନ୍ତାଧାରା ଏବଂ ଦୃଷ୍ଟିକୋଣକୁ ଗ୍ରହଣ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଅଧିକ ଉଦ୍ଭାବନ ଏବଂ ଉନ୍ନତି ପାଇଁ ସର୍ବଦା ସ୍ଥାନ ଅଛି। ଉଦାହରଣ ସ୍ୱରୂପ, ଏକ ମସ୍ତିଷ୍କ ବିସ୍ଫୋରଣ ଅଧିବେଶନରେ ସେମାନେ ସୃଜନଶୀଳ ଚିନ୍ତାଧାରା ଏବଂ ବିବିଧ ଚିନ୍ତାଧାରାର ଅନୁସନ୍ଧାନକୁ ଉତ୍ସାହିତ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏହା ଅଧିକ ସୁଯୋଗ ଏବଂ ସମାଧାନର କାରଣ ହେବ। ବର୍ତ୍ତମାନ ଆମେ ଯାହା ଆଲୋଚନା କଲେ, ତାହାର ସାରାଂଶ କଥା ଯଦି ଆମେ ଚିନ୍ତା କରିବା, ତେବେ ପ୍ରଚୁର ମାନସିକତା ଥିବା ବ୍ୟକ୍ତିମାନେ ବିଶ୍ୱାସ ସହିତ ଜୀବନକୁ ଆସନ୍ତି ଏବଂ ବୁଲିବା ପାଇଁ ପର୍ଯ୍ୟାପ୍ତ ଉତ୍ସ, ସୁଯୋଗ ଏବଂ ସଫଳତା ଅଛି ବୋଲି ସେମାନେ ବିଶ୍ୱାସ କରନ୍ତି। ସୁଯୋଗ ଗ୍ରହଣ କରିବା, ସୁଯୋଗକୁ ପ୍ରଚୁର ପରିମାଣରେ ଦେଖିବା ଏବଂ ନୂତନ ସମ୍ଭାବନାକୁ ଅନୁସନ୍ଧାନ କରିବା। ସହଯୋଗ ଏବଂ ଅଂଶୀଦାର, ଦଳଗତ କାର୍ଯ୍ୟକୁ ମୂଲ୍ୟ ଦେବା ଏବଂ ଉତ୍ସ ଓ ସମର୍ଥନ ବାଣ୍ଟିବାକୁ ଇଚ୍ଛା ପ୍ରକାଶ କରିବା। ଅନ୍ୟମାନଙ୍କ ସଫଳତାକୁ ପ୍ରଶଂସା କରିବା, ଅନ୍ୟମାନଙ୍କ ସଫଳତାକୁ ପାଳନ କରିବା ଏବଂ ସେମାନଙ୍କଠାରୁ ଶିଖିବା। ଅଭିବୃଦ୍ଧି ଏବଂ ଶିକ୍ଷଣ ଉପରେ ଧ୍ୟାନ ଦେବା, ଆହ୍ୱାନ ଗୁଡ଼ିକ ବୃଦ୍ଧି ଏବଂ ଉନ୍ନତିର ସୁଯୋଗ ଭାବରେ ଦେଖିବା। କୃତଜ୍ଞତା ଅଭ୍ୟାସ, ସେମାନଙ୍କ ପାଖରେ ଯାହା ଅଛି ସେଥିପାଇଁ ଧନ୍ୟବାଦ ଜଣାଇବା ଏବଂ ସକାରାତ୍ମକ ଦିଗ ଉପରେ ଧ୍ୟାନ ଦେବା। ଆଶାବାଦିତା ବଜାୟ ରଖିବା, ଏକ ଆଶା ଏବଂ ସକାରାତ୍ମକ ଦୃଷ୍ଟିକୋଣ ସହିତ ଆହ୍ୱାନ ଗୁଡ଼ିକ ନିକଟକୁ ଆସିବା। ଅନ୍ୟମାନଙ୍କୁ ଉତ୍ସାହିତ କରିବା ଏବଂ ସଶକ୍ତ କରିବା, ସେମାନଙ୍କୁ ସଫଳତା କରିବାରେ ସାହାଯ୍ୟ କରିବାକୁ ଅନ୍ୟମାନଙ୍କୁ ସମର୍ଥନ ଏବଂ ପରାମର୍ଶ ଦେବା। ପାରସ୍ପରିକ ଲାଭ ଉପରେ ବିଶ୍ୱାସ, ବିଜୟ ସମାଧାନ ଏବଂ ପାରସ୍ପରିକ ସଫଳତା ଖୋଜିବା। ଉଦାରତା ସହିତ ଜୀବନକୁ ନିକଟତର କରିବା, ଉଦାର ହେବା ଏବଂ ସମ୍ପ୍ରଦାୟ ଓ ସମ୍ପର୍କ ବିନିଯୋଗ କରିବା। ଅଭାବରୁ ପ୍ରଚୁର ମୂଲ୍ୟବୋଧ, ସୀମିତତା ଅପେକ୍ଷା ଅଭିବୃଦ୍ଧି ଏବଂ ନୂତନ ଚିନ୍ତାଧାରା ଉପରେ ଧ୍ୟାନ ଦେବା। ଏହି ମାନସିକତା ବ୍ୟକ୍ତିଗତ ଏବଂ ଅଭିବୃଦ୍ଧି ଜୀବନରେ ଏକ ସକାରାତ୍ମକ, ସହଯୋଗୀ ଏବଂ ଅଭିବୃଦ୍ଧି ଭିତ୍ତିକ ଆଭିମୁଖ୍ୟକୁ ଉତ୍ସାହିତ କରିଥାଏ, ଯାହାକି ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଅଧିକ ପୂର୍ଣ୍ଣ ଏବଂ ସଫଳତା ଆଡ଼କୁ ଆଗେଇଥାଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।